ଦେଖିଲେ ଆପଣମାନେ ମ୍ୟାଜିକ୍। ତ ଆପଣମାନେ ସମସ୍ତେ ଭାବୁଥିବେ ଏ କଥା, ସେ ବିକର ଭିତରେ ଏମିତି କ'ଣ ଥିଲା ଯାହାଫଳରେ ନିଆଁ ସବୁଯାକ ଲିଭିଗଲା, ସବୁଯାକ କ୍ୟାଣ୍ଡେଲ୍ ଲିଭିଗଲା। ତେଣୁ ଚାଲନ୍ତୁ ଆମେ ତା ପଛ ସାଇନ୍ସ ଟ୍ରିକ୍କୁ ଜାଣିବା। ତେଣୁ ସେଇ ମ୍ୟାଜିକ୍ କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଭିନେଗାର, ସୋଡ଼ିୟମ୍ ବାଇକାର୍ବୋନେଟ୍। ଓକେ, ତେଣୁ ଆପଣ ସମସ୍ତେ ଭାବୁଥିବେ ସୋଡ଼ିୟମ୍ ବାଇକାର୍ବୋନେଟ୍ ସେ ପୁଣି କ'ଣ? ତେଣୁ ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ଆମେ ସବୁବେଳେ ଖାଇବାରେ ବ୍ୟବହାର କରିଥାଉ, ଯେମିତି କୌଣସି ଛଣାଛଣି ଜିନିଷ, ପକୋଡ଼ା, ତେଣୁ ଯାହାକୁ କହିପାରିବା ବେକିଂ ସୋଡ଼ା। ତ ବେକିଂ ସୋଡ଼ାର ସାଇଣ୍ଟିଫିକ୍ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଓକେ, ତ ଆଇଡ଼ିଆ ପୁରା ସିମ୍ପଲ୍। ଆମେ କ'ଣ କରିବା ନା କିଛି ଭିନେଗାରକୁ ଏଇ ବଟଲରେ ନେବା। ଓକେ, ଆମେ କିଛି ବେଲୁନକୁ ନେବା, ତାପରେ ଏମିତି କିଛି କାଳିକି ନେବା। ଏଇ ବେଲୁନକୁ କାଳି ପଛରେ କିଛି ଏମିତି ସେଟ୍ କରିଦେବା। ଆମେ ଏବେ କ'ଣ କରିବା ନା ଏଇ ବେକିଂ ସୋଡ଼ାକୁ ଆ ଭିତରେ ଢାଳିବା, ଯାହାଫଳରେ ବେଲୁନ ଭିତରେ ସବୁଯାକ ବେକିଂ ସୋଡ଼ା ଆସିବ। ଓକେ, ତ ଦେଖନ୍ତୁ ଆପଣମାନେ, ୟା ଭିତରେ ବର୍ତ୍ତମାନ ବେକିଂ ସୋଡ଼ା, ଯାହାକୁ ଆମେ କହିପାରିବା ସୋଡ଼ିୟମ୍ ବାଇକାର୍ବୋନେଟ୍। ଓକେ, ତ ଆମେ ଏବେ କ'ଣ କରିବା? ଓକେ, ମୁଁ ଆପଣଙ୍କୁ ପ୍ରଥମେ କରୁଛି, ତାପରେ ଆପଣଙ୍କୁ କହିବି। ଆମେ କ'ଣ କରିବା ନା ଏଇ ବଟଲ୍ ମୁହଁରେ କିଛି ଏମିତିକା ଲଗେଇଦେବା। ଓକେ, ତ ଏବେ ଆମେ କ'ଣ କରିବା ନା ଏଇ ବେଲୁନ୍ କିଛି ଉପରକୁ କରିବା, ଯାହାଫଳରେ ସବୁଯାକ ସୋଡ଼ିୟମ୍ ବାଇକାର୍ବୋନେଟ୍ ଭିନେଗର ସାଥିରେ ମିଶିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଆମେ ଯେତେବେଳେ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଭିନେଗର ସାଥିରେ ମିଶାଇଲେ ତ ବେଲୁନ୍ ଅଟୋମେଟିକ୍ ଫୁଲିଗଲେ, ଯାହାଫଳରେ ଦୁଇଟା ଜିନିଷ ମିଶିକି କ'ଣ କଲେ ନା କାର୍ବନ ଡାଇଅକ୍ସାଇଡ଼କୁ ପ୍ରଡ୍ୟୁସ୍ କଲେ। ଓକେ, ତେଣୁ କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଆମେ କ'ଣ କରିବା ନା ଏଇ ଯାହା କାଢ଼ିଦେବା ପ୍ରଥମେ। ଦେଖନ୍ତୁ, ଛୋଟ ଛୋଟ ଯେଉଁ ବବଲ୍ସ ଅଛି, ଏଇ ବବଲ୍ସ ଅଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି କାର୍ବନ ଡାଇଅକ୍ସାଇଡ଼ କ'ଣ। ତ କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଆମେ କ'ଣ କରିବା ନା ଏଇ ବେଲୁନଟା କିଛି ଏମିତି ମୋଡ଼ିଦେବା, ଯାହାଫଳରେ ଗ୍ୟାସ୍ ଯାକ ବାହାରକୁ ନ ଯିବ। ଓକେ, ତ ୟା ଭିତରେ ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ଼ ଅଛି। ଓକେ, ତ କାର୍ବନ ଡାଇଅକ୍ସାଇଡ଼ କ'ଣ କରେ? ନିଆଁକୁ ଲିଭେଇବାରେ ସାହାଯ୍ୟ କରେ ତିନିଟା ପ୍ରୋସେସ୍ ମାଧ୍ୟମରେ। ତ ଫାଷ୍ଟ ପ୍ରୋସେସ୍ ହେଉଛି କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା ନିଆଁରୁ ଅକ୍ସିଜେନକୁ ବାହାର କରିଦିଏ। ଓକେ, ତ ନିଆଁ ଜଳିବା ପାଇଁ କ'ଣ ଦରକାର? ନିଆଁ ଜଳିବା ପାଇଁ ଅକ୍ସିଜେନ୍ ଦରକାର, ଯାହାଫଳରେ ନିଆଁ ଜଳିବ। ଆମେ କ'ଣ କରିବା ନା କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରିବା ନା ଯେତେବେଳେ ନିଆଁ ଢାଳିବା, ତ ଆପଣ ସମସ୍ତେ ଜାଣିଥିବେ କାର୍ବନ ଡାଇଅକ୍ସାଇଡ଼ ପବନଠୁ ବହୁତ ଭାରି, ଯାହାଫଳରେ କ'ଣ କରେ ନା ନିଆଁରୁ ଅକ୍ସିଜେନକୁ ବାହାର କରିତା ସାଥିରେ ସାଥିରେ ଗୋଟେ ଛୋଟ ଲେୟାର ସୃଷ୍ଟି କରେ, ଯାହାଫଳରେ ନିଆଁ ଜଳେନି। ଆଉ ଆପଣମାନେ ସମସ୍ତେ ଏକଥା ବି ଜାଣିଥିବେ କାର୍ବନ ଡାଇଅକ୍ସାଇଡ଼ ବହୁତ ଥଣ୍ଡା। ଆମେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼କୁ, ଏ ବଟଲ୍ ତ ବି ଥଣ୍ଡା ଅଛି, ଆମେ କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରେ ନା ସିଲିଣ୍ଡର ବାହାରକୁ ବାହାର କରିଥାଏ। କାର୍ବନ ଡାଇଅକ୍ସାଇଡ଼ ବହୁତ ଥଣ୍ଡା ଥାଏ, ତ ଯାହାଫଳରେ କ'ଣ କରେ ନା ଗରମକୁ ଥଣ୍ଡା କରିଦିଏ, ଗରମକୁ କମ୍ କରିଦିଏ, ଆଉ ନିଆଁ ଲିଭିବାରେ ନିଆଁ ଲିଭିଯାଏ। ଆଉ ତାପରେ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ସବୁଠୁ ମେନ୍ କାମ ହେଉଛି କାର୍ବନ ଡାଇଅକ୍ସାଇଡ଼ କ'ଣ କରେ ନା ସେ ନିଜେ ଜଳେନି କି ଜଳିବାକୁ ଦିଏନି, ସେଇଥିପାଇଁକା ନିଆଁ ଲିଭିଲା ସମୟରେ କାର୍ବନ ଡାଇଅକ୍ସାଇଡ଼କୁ ବ୍ୟବହାର କରାଯାଏ। ଆମେ ଏବେ କ'ଣ କରିବା ନା ଆମେ ପ୍ରଥମେ କ୍ୟାଣ୍ଡେଲକୁ ଜଳିବା, ସଜା କ୍ୟାଣ୍ଡେଲକୁ ଜଳିବା, ଆଉ ତାପରେ ଏ କାର୍ବନ ଡାଇଅକ୍ସାଇଡ଼କୁ ତା ଉପରେ ଢାଳିବା, ଆଉ ତାପରେ ଆପଣମାନେ ଦେଖିବେ କିନ୍ତୁ ଅଟୋମେଟିକ୍ ଲିଭିଯିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣମାନେ ବର୍ତ୍ତମାନ ସବୁ ଯାକ କ୍ୟାଣ୍ଡେଲ୍ ଜଳିଲା। ଓକେ, ଆମେ ବି କ'ଣ କରିବା ନା ଯେମିତି କାର୍ବନ ଡାଇଅକ୍ସାଇଡ଼କୁ ଆମେ ଢାଳିବା ଅଟୋମେଟିକ୍ ସବୁ ଯାକ ଲିଭିଯିବ। ଆପଣ ଫୁଙ୍କିକି ଦେଖାଉଛି, ଦେଖନ୍ତୁ ଫୁଙ୍କିଲି, ଆପଣ ଗ୍ୟାସ୍ ମାଧ୍ୟମରେ ଫରକ ଜାଣନ୍ତୁ। ଦେଖନ୍ତୁ ଫୁଙ୍କୁଛି ମୁଁ, ଫୁଙ୍କିଲେ ଲିଭୁନି। ଦେଖନ୍ତୁ ଯେମିତି କାର୍ବନ ଡାଇଅକ୍ସାଇଡ଼ ଢାଳିବି ତା ଉପରେ ଅଟୋମେଟିକ୍ ସବୁ ଜାଗା ଲିଭିଯିବ। ଦେଖନ୍ତୁ ଆପଣମାନେ। ତୁମେ ଦେଖିଲେ ଆପଣମାନେ ସବୁ ଯାକ ଲିଭିଗଲା କାର୍ବନ ଡାଇଅକ୍ସାଇଡ଼ ମାଧ୍ୟମରେ। ଓ କାର୍ବନ ଡାଇଅକ୍ସାଇଡ଼ ନିଆଁକୁ ଜଳିବାକୁ ଦିଏନି, ଆପଣ ସମସ୍ତେ ଜାଣିଲେ। କିନ୍ତୁ ଆପଣ ସମସ୍ତେ ଏ କଥା ଭାବୁଥିବେ, ହେଇଥାଇପାରେ ପବନ ୟା ଭିତରେ ବହୁତ ମାତ୍ରାରେ ଥିଲା, ଯାହାଫଳରେ ଲିଭିଗଲା। ଓକେ, ଏ କଥା ଆପଣ ସମସ୍ତେ ଭାବୁଥିବେ ନା? ତ ଚାଲନ୍ତୁ ଆମେ ଆଉ ଥରେ ଟ୍ରାଏ କରିବା। ଆଉ ଥରେ ଆପଣଙ୍କୁ କ'ଣ କରିବି ନା ବିକରେ ଢାଳିବି ଗ୍ୟାସ୍, ତାପରେ ଆପଣଙ୍କୁ ଢାଳିକି ଦେଖିବି। ତ ଚାଲନ୍ତୁ ଆମେ ଆଉ ଥରେ ତିଆରି କରିବା। ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ସେଇ ଡବା ଭିତରେ ଢାଳିବା କିଛି ଏମିତି ଆପଣଙ୍କୁ ଖୋଲିକି ଦେଖେଇବି। ଆମେ ଏବେ କ'ଣ କରିବା ନା ଏ ଡବାକୁ ଏ ବିକର ଭିତରେ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ, ତ ଦେଖନ୍ତୁ ଆପଣ କେମିତି ଅଟୋମେଟିକ୍ ସବୁଯାକ ଲିଭିଯିବ। ଆମେ କ'ଣ ଧୀରେ ହେଇକିନା ଏଇଟାକୁ କାଢ଼ିବା। ଓକେ, ଏବେ କ'ଣ କରିବା ନା ୟା ଭିତରେ କାର୍ବନ ଡାଇଅକ୍ସାଇଡ଼ ଅଛି, ଆମେ ଯେମିତି ଢାଳିବା ଅଟୋମେଟିକ୍ ସବୁ ଲିଭିଯିବ। ଦେଖନ୍ତୁ, ଦେଖିଲେ ଲିଭିଗଲା, ଦେଖିଲେ? ଦେଖନ୍ତୁ ସବୁ ଯେହେତୁ କ'ଣ ହେଉଛି ନା ଯେଉଁ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି ଅଧା ବାହାରକୁ ରିଲିଜ୍ ହେଇଯାଉଛି, ଯାହାଫଳରେ ପରଫେକ୍ଟଲି କାହିଁକିନା କ୍ୟାଣ୍ଡେଲ୍ ପରଫେକ୍ଟଲି ହେଉନି।
ହେଇପାରୁନି। ଓକେ।
ଦେଖନ୍ତୁ ଲିଭିଗଲା। କାହିଁକି ଲିଭୁଛି? କାହିଁକିନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରଡ୍ୟୁସ୍ ହେଉଛି, ଯାହାଫଳରେ ଅଟୋମେଟିକ୍ ଲିଭିଯାଉଛି। ଯେମିତି ଆପଣମାନଙ୍କୁ କହିଲି କାର୍ବନ ଡାଇଅକ୍ସାଇଡ଼ ନିଆଁକୁ ଲିଭେଇବାରେ ବ୍ୟବହାର କରାଯାଏ। ଦେଖନ୍ତୁ ଆପଣମାନେ ଦେଖିଲେ ଲିଭିଗଲା। ଓକେ, ତ ସେଇ ଥିଲା ଆଜିର ଭିଡ଼ିଓ। ଆସୁଛି ଆପଣଙ୍କ ଭିଡ଼ିଓ କିଛି ଶିଖିବାକୁ ମିଳିଥିବ ଆଉ କିଛି ଜାଣିବାକୁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ କିଛି ଶିଖିବାକୁ ମିଳିଛି ଆଉ କିଛି ଜାଣିବାକୁ ମିଳିଛି, ତାହେଲେ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.